ରାସ୍ତା ଟେକା ହବ ନା ରାସ୍ତା ପୁଣି ଆହୁରି
ମାଉସୀ କହୁଛନ୍ତି ନା ତଳେ କଣ କେତେ
ସଁ ସାଁ କରି ଖାଇବେ।
କିଛି ନଥିବ 8ଟା ବେଳକୁ ଏକ ନମ୍ବର ବି ଘର କରୁଛନ୍ତି।
काम इतना स्लो कर दिया। देखिए, उठाने का भी काम कीजिए।
20 ବର୍ଷ ହେଲାଣି ଘର କଲିଣି, କିନ୍ତୁ ଏ ଘରରେ ପାଣି ପ୍ରତିବର୍ଷ ବର୍ଷା ହେଲା ମାନେ 15 ଦିନ ଖଣ୍ଡେ ଆଣ୍ଠୁଏ ଲେଖା ପାଣି, ଜଙ୍ଘେ ଲେଖା ପାଣିରେ ଆମେ ଯିବା ଆସିବା କରୁ। ସେଥିରେ ମାଛ ସାପଙ୍କ ପ୍ରକୋପ କୁହନି ବାପା। ଘରେ ଡେଲି ସାପ ଏ ପାଣିରେ ଆସିବେ, ନ୍ୟୁଜ୍ ମିଡ଼ିଆ ମାନେ ଆସିବେ, ଦେଖି ନେଇଯିବେ, କିନ୍ତୁ କୌଣସି କାରଣରେ ଆସିବେନି ବି ଏମିତି। ଆଉ ଏ 20 ବର୍ଷ ପରେ ଘର ଯେମିତି ପାଣି ପଶିଲା, ତାପରେ ନିଜେ ଚିନ୍ତା କଲୁ ଯେ ଘର, ପୁଅ ଥରେ ମୋତେ କହିଲା 21 ମସିହାରେ, କହିଲା, ମା, ଘର ଟେକିଦେବା। ମୁଁ ରାଜି ହେଲିନି। ମୁଁ କହିଲି, ନାଇଁ ନାଇଁ, ମୋର ପାଣିରେ ବୁଡ଼ିକି ରହିଛି, ମୋର ଘର ଭୁଷୁଡ଼ି ପଡ଼ିବ, ତୁ ସେସବୁ ମୋତେ କହନା, ବରଂ ପଇସା ଖର୍ଚ୍ଚ କର, ଉପରେ କରେ। କହିଥିଲି, ରାଜି ହେଇନଥିଲା। କିନ୍ତୁ ମୋର ଗୋଟେ ପୁତୁରା ଆସିଥିଲା, ସିଏ ଆସିଥିଲା ମୋ ଘରକୁ ଗୁଆ ଦେବା ପାଇଁ। ସେ କିନ୍ତୁ ମୋତେ କହିଲାରୁ ମୁଁ ତାକୁ, ସେ କହିଲା, ବଡ଼ମା, ଘର ଟେକି ଦିଅ, କିଛି ହେବନି ତୁମର, ଏତେ ଭଙ୍ଗା ତୁଟା କରିବା ଅପେକ୍ଷା ତୁମେ ଘର ଟେକି ଦିଅ। ମୁଁ ତାରି କଥାରେ ପୁଅ ରାଜି ହେଇକିରି ମୁଁ ନିଜେ ନିଷ୍ପତ୍ତି ନେଲି ଯେ ଘର ଟେକିବା ପାଇଁ। ମୋ ପୁଅ ପୁଣି ସେମାନଙ୍କର ଫୋନ୍ ନମ୍ବର ରଖିଥିଲା। ଫୋନ୍ ନମ୍ବରରେ ସେ ତାଙ୍କର ଯିଏ କଣ୍ଟ୍ରାକ୍ଟର ତାଙ୍କୁ ଡକେଇକିରି ସେମାନଙ୍କ ସହିତ କଥାବାର୍ତ୍ତା କଲା। ଆଜ୍ଞା, ଏ ପାଣିର ସମସ୍ୟା ଗୋପୀନାଥପୁର ଏରିଆ ସାରା, ଏ ଏରିଆ ସାରା ବାବା, ଚାରିନଳା ଉପରେ ଧରି ସେପଟ ଖଣ୍ଡିଆବନ୍ଧ, ମୁକୁନ୍ଦ ନଗର, ଏଣ୍ଟାୟାର ପାଣିର ସମସ୍ୟା ବହୁତ। ଏପଟେ ଲୋକମାନଙ୍କ ଘରେ 15 15 ଦିନ ହେଲାଣି ପାଣି ରହୁଛି ଆଜ୍ଞା। ଲାଭ କ'ଣ କି, ସେ ଛାତଟା ଭାଙ୍ଗିକିରି ଜଣେ କଣ୍ଟ୍ରାକ୍ଟର ଆସିଥିଲେ, ସେ କହିଲେ ଛାତ ଭଙ୍ଗିଦିଅ, ଆଗ ପଟ ଆକୁ ଭାଙ୍ଗ। ତାଜା ପାଖରୁ ଛାତଟା ଭଙ୍ଗା ହେଇଥାନ୍ତା, ସେ ବିମ୍ ସହିତ ଆହୁରି ବିମ୍ ଯୋଡ଼ା ହେଇ ପଡ଼ିଥାନ୍ତା, କିନ୍ତୁ ଇଏ ଟିକେ କମ୍ ପଡ଼ିବ। ଘର ବି ସେ କହିଲେ ମଜବୁତ ଘର, ଟିକେ ହଲିବନି କି ଚୁଙ୍କିବନି କିଛି। ଯଦି ଘର କିଛି କ୍ରାସ୍ ହେବ ତାହେଲେ ସେମାନେ ଦାୟୀ ବୋଲି ମୁଁ ପୁଅଠୁ ଶୁଣିଲି। ପୁଅ ଯେମିତି କହିଲା, ମୁଁ କହିଲି ଯଦି ସେମାନେ ବି କହୁଛନ୍ତି ତାହେଲେ ଘର ଟେକିଦେବା, କାହିଁ ଛାତଟା ଭାଙ୍ଗିବା? 20 ବର୍ଷର ଛାତ ତ କାହିଁ ଭାଙ୍ଗିବା? ଯଦି 50 ବର୍ଷର ଛାତ ହେଇଥାନ୍ତା ତାହେଲେ ମୁଁ ଭାଙ୍ଗି ଦେଇଥାନ୍ତି, କିନ୍ତୁ 20 ବର୍ଷର ଛାତ ବୋଲି ପୁଅ ମୋତେ ଲୋଭ ଲାଗିଲା।
इस कंपनी का नाम है जय श्री राम एंड सन्स कंपनी। इस कंपनी में मैक्सिमम 70 बंदा अभी काम कर रहा है। इस कंपनी में 70 बंदा काम कर रहा है। ये 6-7 साइड चल रहा है और 4-5 जिले में चल रहा है ये काम। तो यहाँ पे तो ये छोटा काम है, ये पुरी में फर्स्ट काम है, पहला काम है ये। तो यहाँ पे आए तो पहले तो यही पटाई वगैरह किए, जग फग लगाए, तो उठना चालू हुआ तो 1 फीट उठा और उठाना है अभी और उठाने जा रहे हैं। जग पहले देखिए, जग तो रूम से मिट्टी पहले निकालते हैं, दीवार का साइड साइड से मिट्टी निकालना पड़ता है, उसको फिर तोड़ना पड़ता है मशीन से, हैमर से, उसको तोड़ करके जग बराबर तोड़ते हैं, उसको जग लगाते हैं। पूरा मकान में जग लगाने के बाद एंगल होता है, वो चैनल होता है, चैनल को हर मतलब कि पूरी दीवार में लगाते हैं, उसको पूरा ओपन करते हैं, मतलब कि पूरा उसको लगाते हैं, चैनल लगाते हैं। चैनल लगाने के बाद वेल्डिंग वगैरह करते हैं, चैनल का जो जिसका थी रहता है उसको वेल्डिंग करते हैं। चैनल लगा के वेल्डिंग करके पूरा ओपन करके उसको बाद इसमें देखते हैं कितना बंदा का चाल है। तो इसमें वो करके जितना बंदा का चाल रहता है उतना आदमी लगा करके फिर उठाना स्टार्ट करते हैं। ये तकरीबन 10 दिन और लगेगा।
और 10 दिन?
10 दिन और लगेगा। 5 फीट का बाद था, 1 फीट उठा है, 4 फीट और उठेगा।
घर को कोई नुकसान नहीं होगा?
इसमें घर को कोई नुकसान नहीं, 100% गारंटी फुल। इसमें ये फ़ायदा है कि उठाने का मटेरियल लगेगा आपको, उठाने में जो मटेरियल इसका मकान का अंदर खर्च होगा वो होगा, और जो इधर का चार्ज बनता है वो होगा। वो मकान बनाने से अच्छा होता है, ये अच्छा होता है, कम खर्च होता है और अच्छा होता है। मकान का हिसाब से खर्च होगा आपको, पर अच्छा होता है।